ଜୟ ଜଗନ୍ନାଥ, ଜୟ ରାଧା। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଯେଉଁ ଉପାୟ ମୁଁ କହିବାକୁ ଯାଉଛି, କେବଳ 5 ମିନିଟର ଉପାୟ, କିନ୍ତୁ ଆପଣଙ୍କୁ ଏ ଉପାୟ ରେଗୁଲାର ବେସିସ୍ରେ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ରେଗୁଲାର ବେସିସ୍ ମତଲବ ସକାଳେ ଆଉ ସନ୍ଧ୍ୟାରେ ସବୁଦିନ କରିବାକୁ ପଡ଼ିବ। 5 ମିନିଟର ଉପାୟ ସବୁଦିନ କରିବ। ଆପଣ ପୂଜା ପାଠ କରନ୍ତୁ, ପୂଜା ପାଠ ନ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପୂଜା ପାଠ ନ କଲେ ବି ଏଇ ଉପାୟଟା ଆପଣ କରିପାରିବେ। 5 ମିନିଟର କାମ ହେଲା। ଆଉ ରେଗୁଲାର ବେସିସ୍ ମତଲବ ଯଦି ଆପଣ 7ଟାରୁ 8ଟା ଭିତରେ କରୁଛନ୍ତି, ତାହେଲେ ସବୁଦିନ ସେଇ 7ଟାରୁ 8ଟା ଭିତରେ ସକାଳେ କରିବେ। ସନ୍ଧ୍ୟାବେଳେ ବି ସେମିତି ଗୋଟେ ପର୍ଟିକୁଲାର ଟାଇମ୍ ରଖିବେ, କାହିଁକିନା ସମୟର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଆପଣ ସବୁବେଳେ ସେଇ ସମୟଟା ଦେଖିବେ, 7ଟାରୁ 8ଟା। ସେମିତି 5-10 ମିନିଟ୍ ଏପଟ ସେପଟ ହେଲେ କିଛି ନାହିଁ, ବଟ୍ ପାଖାପାଖି ଆପଣ ସପୋଜ୍ ସକାଳ 7ଟାରେ କରୁଛନ୍ତି, ତା ପରଦିନକୁ ସକାଳ 10ଟାରେ କରିବେ, ସେମିତି ନୁହଁ। ସକାଳ 7ଟାରେ କରୁଛନ୍ତି ମାନେ ସକାଳ 7ଟାରୁ 8ଟା ଭିତରେ ଆପଣ ଏ ଉପାୟ କରିବେ। ମତଲବ ରେଗୁଲାର ବେସିସ୍ରେ ଆପଣ କିଛି ଦିନ କରନ୍ତୁ, ଏବେ ସବୁଦିନ କରନ୍ତୁ, ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେଉଛି ଆପଣ ନିଜେ ଫିଲ୍ କରିପାରିବେ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଲାଇକ୍ ଭଲ ଲାଗିଲା ତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ସେୟାର ଏଇଥିପାଇଁ କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର, ଏଇ ଛୋଟ ଛୋଟ ଉପାୟ କରିକି ସମସ୍ତଙ୍କ ଲାଇଫ୍ କେମିତି ଖୁସି ଆସିବ, ସେ ସମସ୍ତେ ସେ ଉପାୟ ଜାଣିବା ଦରକାର ଆଉ ସମସ୍ତେ ସେ କରିବା ବି ଦରକାର। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ସକାଳେ ଯେତେବେଳେ ବି ଆପଣ ଉଠୁଛନ୍ତି, ଗାଧଉଛନ୍ତି, ଯେତେବେଳେ ଉଠୁଛନ୍ତି ନୁହଁ, ଯେତେବେଳେ ଗାଧଉଛନ୍ତି, ଗାଧେଇ ସାରିଲା ପରେ ସବୁଠୁ ଫାଷ୍ଟ କାମ ହେଲା ଆପଣଙ୍କର ସୂର୍ଯ୍ୟକୁ ଜଳ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଜଳ କାହିଁକି ଅର୍ଘ୍ୟ ଦେବେ? ଦେଖନ୍ତୁ, ସୂର୍ଯ୍ୟ ଏକମାତ୍ର ଦେବତା ଯାହାକୁ ଆମେ ପୁରା ଦେଖୁଛେ, ଆଖିରେ ଦେଖୁଛେ, ଫାଷ୍ଟ ଥିଙ୍ଗ। ସେକେଣ୍ଡ ହେଲା କି ସୂର୍ଯ୍ୟଙ୍କ ଯୋଗୁଁ ଆମକୁ ଜୀବନ ଶକ୍ତି ମିଳିଛି। ସୂର୍ଯ୍ୟ ଯଦି ନଥାନ୍ତେ, ପୃଥିବୀରେ ଜୀବନ କେବେ ସମ୍ଭବ ହେଇନଥାନ୍ତା। ସୂର୍ଯ୍ୟଙ୍କ ପାଇଁ ହିଁ ଆମେ ଜୀବନ ଧାରଣ ଆମେ କରିପାରୁଛୁ। ଯେଉଁ ସୂର୍ଯ୍ୟ ହେଲେ ଆମର ଜୀବନ ଶକ୍ତି ହେଲା କି। ତ ତେଣୁ ସୂର୍ଯ୍ୟଙ୍କୁ କୃତଜ୍ଞତା ସ୍ୱରୂପ ତ ଆମେ ତାଙ୍କୁ କିଛି ଅର୍ପଣ କରିବା ନା, ଆଉ ତାଙ୍କର ଆଶୀର୍ବାଦ କାମନା କରିବା। ତ ଜଳ ତାଙ୍କୁ ସବୁଦିନ ଗାଧୋଇ ସାରିଲା ପରେ ପ୍ରଥମେ ଜଳ ଅର୍ପଣ କରିବେ। ଛୋଟ ପିଲା ହୁଅନ୍ତୁ, ମତଲବ ଅନମେରିଡ଼ ଝିଅମାନେ ବି ହୁଅନ୍ତୁ, ବିବାହିତା ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, କେହି ବି, ଯିଏ ବି ସକ୍ଷମ, ଯିଏ ବି ଚାଲବୁଲ କରିପାରୁଛି, ସେ ଗାଧୋଇ ସାରିଲା ପରେ ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେବେ। ଆପଣ ବି ଦେବେ, ଏଇଟା ସବୁଦିନ କରିବେ। ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇକି ତାଙ୍କର ଆଶୀର୍ବାଦ କାମନା କରିବେ, କାହିଁକି ସୂର୍ଯ୍ୟ ହିଁ ଆମକୁ ଶକ୍ତି ଦେଉଛନ୍ତି। ତାପରେ ଆପଣ କ'ଣ କରିବେ? ଘରେ ଯେଉଁଠି ବି ଆପଣଙ୍କର ପୂଜା ସ୍ଥାନ ରହିଛି, ପୂଜା ପାଠ ଆପଣ କରୁଛନ୍ତି, ଆପଣ ଯେଉଁଠି ରହିଛି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ କ'ଣ କରିବେ? ସେଇଠି 5 ମିନିଟ୍ ଆଖି ବନ୍ଦ କରିକି ବସିବେ। ହେଲା, ଆଖି ବନ୍ଦ କରିକି ବସିବେ। କ'ଣ କରିବେ ସେ? କ'ଣ ଆଖି ବନ୍ଦ କରିକି କାହାକୁ ଧ୍ୟାନ କରିବେ? ଧ୍ୟାନ କରିବେ ବଂଶୀ ବାଲେ କୃଷ୍ଣଙ୍କୁ। ବୁଝିପାରିଲେ ନା? ବଂଶୀ ମତଲବ ବଂଶୀ ବଜାଉଛନ୍ତି କୃଷ୍ଣ। ହଁ, ସେ ମତଲବ କଦମ୍ବ ଗଛ ମୂଳରେ ବଂଶୀ ଯେ ବଜାଉଛନ୍ତି ପୁରା ସେ ରୂପ ତ ମତଲବ ମୁଁ ବର୍ଣ୍ଣନା ବି କରିପାରିବିନି। ମୁଁ ମତଲବ କହୁ କହୁ ମୋତେ ଆସିଯାଉଛି ଆଖିକୁ ସେ ରୂପ ତାଙ୍କର। ସେଇ ରୂପକୁ କାହିଁକି ଆମେ ଧ୍ୟାନ କରିବା? ସେଇ ରୂପ ଏଇଥିପାଇଁ ଧ୍ୟାନ କରିବା, ଯେତେବେଳେ କୃଷ୍ଣ ବଂଶୀ ବଜାଉଥିଲେ ନା, 14 ବ୍ରହ୍ମାଣ୍ଡ ତାଙ୍କ ପ୍ରତି ଆଟ୍ରାକ୍ଟ ହେଉଥିଲା। ଏତେ ଆକର୍ଷଣ ଶକ୍ତି ସେଇ ରୂପରେ ଆଉ ସେ ବଂଶୀର ଯେଉଁ ତାର ଶବ୍ଦରେ, ହେଲା କି। ତ ଆମେ ସେଇ ରୂପକୁ ଧ୍ୟାନ କରିବା। ଧ୍ୟାନ କରିକି ଆଖି ବନ୍ଦ କରି ତାଙ୍କୁ ଧ୍ୟାନ କରିବା। ଧ୍ୟାନ କରିକି ଓଁ କ୍ଲିଂ କୃଷ୍ଣାୟ ନମ, ଓଁ କ୍ଲିଂ କୃଷ୍ଣାୟ ନମ, ଓଁ କ୍ଲିଂ କୃଷ୍ଣାୟ ନମ, ଏଇ ମନ୍ତ୍ରଟା ଜପିବା 5 ମିନିଟ୍। ଆପଣ ମୋବାଇଲରେ ଆଲାର୍ମ ଦେଇଦିଅନ୍ତୁ, 5 ମିନିଟ୍, ଅନଲି 5 ମିନିଟ୍। ଅଧିକା ଜପିବା କିଛି ଜରୁରୀ ନାହିଁ। 5 ମିନିଟ୍ ଆପଣ ଜପିବେ, ବଟ୍ ସେଇ ରୂପକୁ ଧ୍ୟାନ କରିବେ। ହେଲା, କ୍ଲିଂ ହେଲା ଆକର୍ଷଣ ବୀଜ ମନ୍ତ୍ର କୃଷ୍ଣଙ୍କର। ତ କ୍ଲିଂ କୃଷ୍ଣାୟ ନମ, କୃଷ୍ଣଙ୍କର ଆକର୍ଷଣ ଶକ୍ତି ସେ ମନ୍ତ୍ରରେ ରହିଛି। ତ ଏଇଟାକୁ ଯଦି ଆପଣ ସକାଳେ ଆଉ ସନ୍ଧ୍ୟାରେ, ସନ୍ଧ୍ୟାରେ ମାନେ ଆପଣ ଯେତେବେଳେ ବି ଅଫିସରୁ ଆସୁଛନ୍ତି ୟା ଫିର୍ ଦୋକାନରୁ ଆସୁଛନ୍ତି, ରାତିରେ ଯେତେବେଳେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଏଇ ମନ୍ତ୍ରଟାକୁ ଆଖି ବନ୍ଦ କରିକି ବଂଶୀ ଯେଉଁ ବଜାଉଛନ୍ତି କୃଷ୍ଣ, ସେଇ ରୂପକୁ ଧ୍ୟାନ କରିକି 5 ମିନିଟ୍ ସକାଳେ, 5 ମିନିଟ୍ ସନ୍ଧ୍ୟାରେ ଜପ କରନ୍ତୁ। କିଛି ଦିନ ପରେ ଦେଖିବେ, ଆପଣ ଯାହା ଯାହା ଇଚ୍ଛା କରୁଛନ୍ତି, ଧୀରେ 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 ଆପଣଙ୍କ ଲାଇଫ୍ ସେସବୁ ଆଟ୍ରାକ୍ଟ ହେଇକି ଆସୁଛି। ହେଲା କି? ତ ଏଇଟା ଆପଣ କରନ୍ତୁ। ଆଉ ଗୋଟେ ବି ମନ୍ତ୍ର ଅଛି, ସେଟା ବି ଆପଣ 5 ମିନିଟ୍ ଯଦି କରୁଛନ୍ତି, ସେଟା ବି ତାର ବି ବହୁତ ଆପଣଙ୍କ ଲାଇଫ୍ର ଦୁଃଖ, ଦରିଦ୍ରତା, କଷ୍ଟ ସବୁ ଦୂର ହେଇଯିବ। ସେ ହେଲେ ଭଗବାନ ଶିବଙ୍କର ମନ୍ତ୍ର, ଯେଉଁ ଲଘୁ ମନ୍ତ୍ର କହନ୍ତି, ଛୋଟ ମନ୍ତ୍ର, ଓଁ ଜୁଁ ସ, ଓଁ ଜୁଁ ସ, ଓଁ ଜୁଁ ସ। ତ ଆକୁ କେମିତି କରିବେ? ଆକୁ ସେମିତି ଜପିବେନି। ଆକୁ କ'ଣ କରିବେ? ଯେତେବେଳେ ଆପଣ ନିଶ୍ୱାସ ଡିପ୍ ବ୍ରିଥ୍ କରିବେ, ମତଲବ ଭିତରକୁ ଯେଉଁ ନିଶ୍ୱାସ ନେବେ, ପୁରା ନାଭି ପର୍ଯ୍ୟନ୍ତ ନେବେ।
ମାନେ ପୁରା ଗହିରିଆକି ନେବେ। ନାଭି ପର୍ଯ୍ୟନ୍ତ ଗଲା, ପୁଣି ତାପରେ ଛାଡ଼ିବେ ନିଶ୍ୱାସଟା। ହେଲା, ଯେତେବେଳେ ନିଶ୍ୱାସ ଭିତରକୁ ନେବେ ତ ମନେ ମନେ କହିବେ ଓଁ। ଯେତେବେଳେ ଛାଡ଼ିବେ ଜୁଁ ସ, ଓଁ ଜୁଁ ସ। ଓଁ କହିଲି, ଜୁଁ ସ, ଓଁ ଜୁଁ ସ। ଏ ମନ୍ତ୍ର ହେଲା ଭଗବାନ ଶିବଙ୍କର ମନ୍ତ୍ର। ଦୁଃଖ, ଦରିଦ୍ରତା, କଷ୍ଟ ସବୁ ଧୀରେ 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 ଆପଣଙ୍କ ଲାଇଫରୁ ଚାଲିଯିବ। ହେଲା ତ? ଏଇ ମନ୍ତ୍ରଟା ବି ଆପଣ ସକାଳେ 5 ମିନିଟ୍, ସନ୍ଧ୍ୟାରେ 5 ମିନିଟ୍, ଦୁଇଟା ସାରା 5 ମିନିଟ୍ ଲେଖା ଜପିବେ। ଦୁଇଟାରୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ଆପଣଙ୍କର ଜପିଲେ ଆପଣଙ୍କୁ ଶାନ୍ତି ଲାଗୁଛି, ଆପଣ ସେଇଟା ଜପନ୍ତୁ। ମୁଁ ଦୁଇଟା ବତେଇଲି, ଆପଣ ଦୁଇଟାରୁ ଗୋଟିଏ ବି ଜପି ପାରିବେ। ଆଉ ଯଦି ଆପଣ ଚାହାନ୍ତି ବି ଦୁଇଟା ସାରା ବି ଜପି ପାରିବେ। 5 5 ମିନିଟ୍, 10 ମିନିଟ୍, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଦୁଇଟା ସାରା ବି କରିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।